ବିଶ୍ଵ ପ୍ରସିଦ୍ଧ ବରଗଡ ଧନୁଯାତ୍ରା ଉପରେ ନଜର ପକାଇବା। ମହାରାଜ କଂସ ଏବଂ ନାଁ ଘୋଷଣା କରାଯାଉଛି କିଭଳି ଭାବେ ଯେଉଁମାନେ କଳାକାର ରହିବେ ବା ଚୟନ ପ୍ରକ୍ରିୟା ଯାହା ରହିଥାଏ, ଆପଣ ସିଧାସଳଖ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି।
ସିଲେକ୍ଟ ହେଇଛନ୍ତି ସୁଶୀଲ କୁମାର ମେହେର। ଧନ୍ୟବାଦ।
ସାର୍, ଡିଟେଲ ଦ୍ୱିତୀୟ, ତୃତୀୟ କିଏ କିଏ ଅଛନ୍ତି ସେଟା ବି ଟିକେ କହିଦିଅନ୍ତୁ ସାର୍, ଦରକାର ପଡ଼ିବ।
ଆମ ପରମ୍ପରା ରହିଛି ଧନୁଯାତ୍ରାର।
ଟ୍ରାନ୍ସପେରେଣ୍ଟ ୱେରେ।
ଶୁଣନ୍ତୁ, ଶୁଣନ୍ତୁ, ମୋର କଥା ଶୁଣନ୍ତୁ। ଆମର ଧନୁଯାତ୍ରାର ପରମ୍ପରା ରହିଛି, ଆମେ 2, 3, 4, 5, 6 କିଏ ହେଲେ ଆମେ ଏତ ଘୋଷଣା ନାଇଁ କରୁ।
ଦରକାର ପଡୁଛି।
ଦରକାର
ଦରକାର ପଡିଥିଲା।
ଯେତେବେଳେ ଆମର ପରମ୍ପରା ରହିଛି ଯେ କୌଣସି କଳାକାର
ତୁମର ବୁମ୍ କାଇଁ ଗଲା?
ଥୋଇଛୁ ନା, ଥୋଇଥିଲୁ।
ଖାଲି ଥୋଇଛ?
ହଁ।
ଓକେ, ଆପଣ ଦେଖୁଛନ୍ତି ଯେଉଁ ଚୟନ ପ୍ରକ୍ରିୟା ବା ନାମ ଘୋଷଣା କରିବାର ଇଏ ବର୍ତ୍ତମାନ ସମୟ ସାମ୍ନାକୁ ଆସିଛି ଏବଂ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି କିଏ ହେବେ ମହାରାଜ କଂସ। ଅଧିକ ସୂଚନା ଦେବା ପାଇଁ ବ୍ୟୋମକେଶ କର ମଧ୍ୟ ରହୁଛନ୍ତି। ବ୍ୟୋମକେଶ, ଅନେକ କଳାକାର ତ ରହୁଛନ୍ତି, କିନ୍ତୁ ମହାରାଜ କଂସଙ୍କ ପାଇଁ କାହାର ନାଁ ଘୋଷଣା କରାଯାଉଛି ତାକୁ ଅପେକ୍ଷା ରହିଛି ସମସ୍ତଙ୍କର। ତା ସହିତ ପାର୍ଶ୍ୱ କଳାକାରମାନଙ୍କର ମଧ୍ୟ ନାମ ଘୋଷଣା ହେବ।
ସୁଶୀଲ ମେହେର ବରଗଡ଼ର ଚଳିତ ବର୍ଷ ଧନୁଯାତ୍ରାର କଂସ।
ବ୍ୟୋମକେଶ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଅପେକ୍ଷା କିଛି ଅଳ୍ପ ସମୟର ହିଁ ଆମେ କହିପାରିବା। ଏହାପରେ ହୁଏତ ସବୁକିଛି ଗୋଟେ ପ୍ରକାର କ୍ଲିୟର ମଧ୍ୟ ହୋଇଯିବ ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ଧନୁଯାତ୍ରାର ମହାରାଜ କଂସଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ପାର୍ଶ୍ୱ କଳାକାର ମଧ୍ୟ ରହୁଛନ୍ତି ସେମାନଙ୍କର ନାମ ଘୋଷଣା କରିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତି ରହିଛି।
ଯୋଦ୍ଧା ହଁ ପ୍ରେରଣ କରିଛି ମୁହିଁ ରାକ୍ଷସୀ। ସ୍ତନ ଯୁଗଳରେ ଉତ୍କଟ ବିଷ ଘାତି ପ୍ରକୃତରେ ମୁହିଁ ଭକ୍ତି କରେ ତବ ପାଦ।
କିଏ ହେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ କଂସ? ଏବଂ ବ୍ୟୋମକେଶ ଆମ ସହିତ ରହିଛନ୍ତି। ବ୍ୟୋମକେଶ, ସୂଚନା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ହିସାବରେ ସମସ୍ତଙ୍କର ନଜର ରହିଥିଲା, ସେଇ କଳ୍ପନା ଜଳ୍ପନା ବି ଅନ୍ତ ହେଇଛି। ବର୍ତ୍ତମାନ ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ସେ ବର୍ତ୍ତମାନ ନାମ ଘୋଷଣା କରିଛନ୍ତି। ଚଳିତ ଥର ଧନୁଯାତ୍ରା ପାଇଁ ସୁଶୀଲ ମେହେର ହେବେ କଂସ ଏବଂ ତାଙ୍କର ନାମ ବର୍ତ୍ତମାନ ଘୋଷଣା କରିଛନ୍ତି। ତା ସହିତ ଯେଉଁ ପାର୍ଶ୍ୱଦ କଳାକାର ରହିଛନ୍ତି ସେମାନଙ୍କର ନାମ ମଧ୍ୟ ଘୋଷଣା ସରିଛି। ତେବେ ଅପେକ୍ଷା ରହିଛି, ଯେଉଁ କଳାକାରମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏଠିକି ଆସିକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଦୀର୍ଘ ଦିନ ଧରିକରି ଯେଉଁ କଳ୍ପନା ଜଳ୍ପନା ରହିଥିଲା, 291 ଜଣ କଳାକାର ସେମାନଙ୍କର ଆବେଦନ ପତ୍ର ଦାଖଲ କରିଥିଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଯଦି କହିବା ମୁଖ୍ୟ ଚରିତ୍ର ବା ମୁଖ୍ୟ ଅଭିନୟ ଯିଏ କରନ୍ତି ମହାରାଜ କଂସ, ତା ଉପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ଥାଏ। ଏବଂ ଆଜି ଯେହେତୁ ବର୍ତ୍ତମାନ ଦୀର୍ଘ ସମୟ ପରେ ଅପେକ୍ଷା ପରେ ବର୍ତ୍ତମାନ ଯେଉଁ ରହିଛନ୍ତି ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ନାଁ ଘୋଷଣା କରିଛନ୍ତି। ଚଳିତ ଥର ଯେଉଁ କହିବା ତାହେଲେ ସୁଶୀଲ ମେହେର ହେବେ କଂସ ଏବଂ ତାକୁ ନେଇକରି ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ଥିଲା ତାହାର ଅନ୍ତ ଘଟିଛି। ପୂର୍ବରୁ ଯଦି କହିବା ତାହେଲେ ଯେଉଁ ହିସାବରେ ଯେଉଁ କଳାକାରମାନେ ଅଭିନୟ କରୁଥିଲେ ସେ କଳାକାରମାନଙ୍କର ଅଭିନୟକୁ ଦେଖାଯାଇଛି ଏବଂ ଏଇ ଯେଉଁ କାଲି ଅଡ଼ିସନରେ ସେ ଯେତେବେଳେ ଯାଇକରି ପହଞ୍ଚିଥିଲେ, ସେ ଅଡ଼ିସନରେ ଭିନ୍ନ ଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଇଥିଲା ଏବଂ ଅନୁଧ୍ୟାନ ପରେ ତାଙ୍କର ଯେଉଁ ସଂଳାପ ରହିଛି, ଉଚ୍ଚକୋଟୀର ଅଟ୍ଟହାସ୍ୟ ରହିଛି ଏବଂ ତାଙ୍କର ଯେଉଁ ଚାଲି
ଏବଂ ଯିଏ ମହାରାଜ କଂସ କିଏ ହେବେ ତାକୁ ନେଇ ଅପେକ୍ଷା ରହୁଥିଲା। ସୁଶୀଲ ମେହେରଙ୍କ ନାଁ ଘୋଷଣା କରିଦିଆଯାଇଛି ଏବଂ ଚଳିତ ଥରର ଧନୁଯାତ୍ରା ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହାରାଜ କଂସ ସେ ହେବେ ଏବଂ ଅନ୍ୟ ଯେଉଁମାନେ ମଧ୍ୟ ରହୁଛନ୍ତି ପାର୍ଶ୍ୱ କଳାକାର ସେମାନଙ୍କର ନାଁ ମଧ୍ୟ ଧୀରେ ଧୀରେ ଘୋଷଣା କରାଯାଉଛି। ପୁରା ତଥ୍ୟ ରହୁଥିଲା, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପ୍ରତିନିଧି ବ୍ୟୋମକେଶ କର। ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।